ॐ ଭାଗବତ ଭଗବତନାଞ୍ଚ ମୁଖସ୍ଥଳିତମକ୍ଷରम् ତ୍ର୍ୟକ୍ଷରଂ ମହାବୀଜଂ ଅନନ୍ତ तं ନିୟୋଜୟେत्। ପାଣ୍ଡବଦୁଃଖନାଶାୟ ଅର୍ଜୁନ ସାଧ୍ୟ ଜୀବନಂ ଶିଶୁଶଲ୍ୟବିନାଶାୟ ବାସୁଦେବ ନମସ୍ତୁତେ। ଅନାଦିପଦ୍ମଜନଶ୍ଚ ବ୍ରହ୍ମଜ୍ଞାନାଦିକं ତଥା ଖଟ୍ୱାଙ୍ଗରାଜମୋକ୍ଷେଣ ଅନନ୍ତାୟ ନମୋ ନମଃ। ବରାହ ପୃଥିଧାରୀ ଚ ହିରଣ୍ୟାକ୍ଷ ନିବାରଣं ଦେବହୂତି ଗର୍ଭଜାତ କପିଳାସ୍ତୁ ନମସ୍ତୁତେ। ଦକ୍ଷଯଜ୍ଞବିନାଶାୟ ଧ୍ରୁବଦୁଃଖନିବାरणं ଧରଣୀଦହନଶ୍ଚୈବ ପୃଥ୍ୱୀଜନ୍ମ ନମସ୍ତୁତେ। ଭରତଭ୍ରମନାଶାୟ ପୃଥିବୀ ସପ୍ତଭାଗକं ରଘୁରାଣ ନୃପଶ୍ଚୈବ ଋଷଭସ୍ତୁ ନମସ୍ତୁତେ। ଅଜାମିଳବିପତ୍ରାଣं ନୃପତିଶ୍ଚ ସମୁଖ୍ୟକं ବାସବତାरणं ସାପत् ନାରାୟଣं ନମସ୍ତୁତେ। ପ୍ରହ୍ଲାଦ ଭକ୍ତବାତ୍ସଲ୍ୟं ହିରଣ୍ୟାକ୍ଷ ନିବାरणं ସର୍ବସୁରଭୟତ୍ୟକ୍ତ ନୃସିଂହାୟ ନମସ୍ତୁତେ। ଗଜମୋକ୍ଷं ଗ୍ରାହ୍ୟଛେଦं ସୁଧାଦେବं ଦେୟं ତଥା ମୋହିନୀହର ବ୍ରାହ୍ମଣं ଭଗବାନ ଭୋ ନମସ୍ତୁତେ। ଅମ୍ବରୀଷ ବିପତ୍ରାଣं ପରଶୁଧର୍ମେକବିଂଶକ ଲଙ୍କା ରାବଣହନ୍ତ୍ରେ ଚ ରାମଚନ୍ଦ୍ର ନମସ୍ତୁତେ। ଗୋପେ କୃଷ୍ଣାବତାରं ଚ ଗୋପୀ କୃଷ୍ଣ ମନୋରଥ ଅଷ୍ଟମଲ୍ଲବିନାଶାୟ ରାମକୃଷ୍ଣ ନମସ୍ତୁତେ। ଯାଦବେ ସୁଖଦାନାୟ ଯଦୁର୍ବଂଶ ବିନାଶନಂ ଜରାସବରନାଶୟଂ ଭଗବାନ ଭୋ ନମସ୍ତୁତେ। ବିଶ୍ୱ ଉତ୍ପତ୍ତି ପ୍ରଳୟଂ ଶୟନ ବଟପୁଟୟୋ ମାର୍କଣ୍ଡ ଗର୍ଭଧାରୀ ଚ ଅନନ୍ତାୟ ନମସ୍ତୁତେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ଦ୍ୱାଦଶ ସ୍କନ୍ଧେ ସୂଚୀଟିକା ଭାଗବତ ସମ୍ପୂର୍ଣ୍ଣ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଏବେ ତ ଟାଇମ୍ ହେଲାଣି 7:40 ଆଉ ମୁଁ ମୋର ନିତ୍ୟକର୍ମ ସାରି ସାରିଲିଣି। ରାମ ଶୋଇଛି, ଏବେ ତାକୁ ଉଠିନେଇ ବି, କାହିଁକି ନା ସେ 6ଟା ବେଳେ ଉଠିଥିଲା, ପୁଣି ଶୋଇପଡ଼ିଲା। ରାତିରେ ବି ବାର ବାର ତାର ନିଦ କ'ଣ ପାଇଁକି ଭାଙ୍ଗି ଯାଉଛି, ତ ସେ ଶୋଇପଡ଼ୁଛି। ଫ୍ରେଣ୍ଡ ମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା? ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଜି ତ ହେଉଛି ବୁଧବାର, ତ ଦେଖାଯାଉ ମୁଁ କିପରି ମୋର ସମୟ ଅତିବାହିତ କରୁଛି। ଆଜି କ'ଣ ରୋଷେଇ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ ହେଉଛି ଆଜି ଦିନମାନରେ। ମାନେ ଚଢ଼େଇ ମୋତେ କଥାବାର୍ତ୍ତା ହିଁ କରେଇ ଦେବେନି।
ଆସନ୍ତୁ ଦେଖିବା ଏମାନେ କ'ଣ କରୁଛନ୍ତି। ବୋଉ ପାଣି କଖାରୁ ଆଣୁଛନ୍ତି, ଆମର ରୋଷେଇ ହବ ଆଜି। ହାଇ ଇଲୋ ବାବଲୋ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋର ଅଲରେଡ଼ି ପାଣି କଖାରୁ ସନ୍ତୁଳା ହେଇଯାଇ ସାରିଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆଳୁ କଦଳୀ ପୋଇକୁ ଏମିତି ଆଗେ ସିଝାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ କଢ଼େଇରେ ତେଲ ଗରମ କରିକି ସେଥିରେ ଏବେ ପଞ୍ଚ ଫୁଟଣ ଆଡ଼୍ କଲି। ତାପରେ ଜିରାକୁ ଆଡ଼୍ କରୁଛି। ତାପରେ କାଟି ରଖିଥିବା ଟମାଟରକୁ ଆଡ଼୍ କଲି। ତ ଆଜି ବିନା ପିଆଜ ରସୁଣରେ ରୋଷେଇ ହେବାର ଅଛି ନା, ସେଥିପାଇଁକି ଟମାଟୋ ଖାଲି ପକାଇଲି।
ଏବେ ସେଥିରେ ମୁଁ ହଳଦୀ ପାଉଡ଼ର ଆଡ଼୍ କଲି, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଏମିତି ସନ୍ତୁଳିବା ଭିତରେ ତା'ର କଲର୍ ବି ଲାଲ ଆସିଗଲାଣି ଆଉ ମସଲା ବି ଅଲରେଡ଼ି ମୋର ହେଇଗଲାଣି। ଆଉ ମୁଁ ସେଥିରେ ଏବେ ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିଦେଉଛି। ଆଳୁ, କଦଳୀ ଆଉ ପୋଇକୁ ଏମିତି ଭାଜୁଛି।
ଫ୍ରେଣ୍ଡ ମାନେ, ପରିବା ଭଲସେ ସିଝିଯିବ ବୋଲିକି ମୁଁ ଟିକେ ସମୟ ଘୋଡ଼ାଇ ଦେଇଥିଲି ତାକୁ। ଆଉ ଏବେ ଦେଖନ୍ତୁ, ଆମର ତ ଅଲରେଡ଼ି ଭଜା ହୋଇଗଲାଣି।
ହାଇ ଫ୍ରେଣ୍ଡ, ଟାଇମ୍ ତ ହେଲାଣି 12ଟା ଆଉ ଅଲରେଡ଼ି ମୋର ରୋଷେଇ ସରିଗଲାଣି। ଆଜି ରୋଷେଇରେ ତ ହେଇଛି ପାଣି କଖାରୁ ଆଳୁ ସନ୍ତୁଳା, ଡାଲି ଆଉ ପୋଇ ଆଳୁ କଦଳୀ ଭଜା। ଯାହା ବି କିଛି ହେଇଛି ନା, ସବୁ ବିନା ପିଆଜ ରସୁଣରେ ହେଇଛି, କାହିଁକି ନା କାଲି ହେଉଛି ଜନ୍ମାଷ୍ଟମୀ ଆଉ ମୁଁ ଜନ୍ମାଷ୍ଟମୀ ଓଷା କରୁଥିବାରୁ ଆଜି ଏକବାର। ତ ଏକବାରରେ ଆଜି ଅରୁଆ ଅନ୍ନ ଖାଇବାର ଅଛି ଆଉ ବିନା ପିଆଜ ରସୁଣରେ ଖାଇବାର ଅଛି। ସେଥିପାଇଁ କି ବିନା ପିଆଜ ରସୁଣ ବାଲା ରୋଷେଇ ହେଇଛି ଆଜି। ଆଉ ରୋଷେଇରେ ତ ମୁଁ ପାଣି କଖାରୁ ଆଳୁ ସନ୍ତୁଳାର ରେସିପି ଦେଖେଇଥିଲି, ତ ସେଥିପାଇଁ କି ଖାଲି ଏମିତି କହିଦେଇଛି, ଟୋଟାଲି ଦେଖେଇନି। ଆଉ କେଉଁ କେଉଁମାନେ ଜନ୍ମାଷ୍ଟମୀ ଓଷା କରନ୍ତି ଆଉ ଆଜି ଏକବାର କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଏବେ ତ ଆସି ମଧ୍ୟାହ୍ନ ଟାଇମ୍ ହେଇଗଲାଣି ଆଉ ବାପା ଆମର ଆସିଲେଣି ଖାଇବା ପାଇଁକି। ମୁଁ ଯାଉଛି ଭାତ ବାଢ଼ିବି, ବାପାଙ୍କ ପାଇଁକି ଖାଇବାକୁ ଦେବି। ଆଉ ଆପଣମାନେ ମଧ୍ୟ ଯାଆନ୍ତୁ, ମଧ୍ୟାହ୍ନ ଭୋଜନ କରିନେବେ। ବାଏ।
ଜଜକୁ ଦେ, ଜଜକୁ ଦେ ପାନ, ପାନ ଜଜକୁ ଦେ, ଜଜକୁ ଦେ।
ପାନ ତା ହାତକୁ ଦେ, ଖୋଲିକି ଦେ ତା।
ଜଜ ପାଟିରେ ଦବୁ ପାନ ଲ ମରିଲି। ଜଜ ପାଟିରେ ଦେ। ହଁ, ଆରେ ବା, ଯା।
ପାନ, ପାନ ଖାଇ। ହଁ।
ଯା, ତୋ ଦାଣ୍ଡକୁ ନେଇ ଯା।
ହଁ।
ଆଖି ବୁଜିନି, ଆଖି ବୁଜି ହସିନି, ଆଖି ବୁଜି ହସିନି।
ଆଖି ବୁଜି ହସି।
ଆଖି ବୁଜି ହସିନି।
ଏପଟେ, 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 ଏପଟେ।
ହେଇ।
ଆଖି ବୁଜି ହସିନି, ଆଖି ବୁଜି ହସିନି।
ଆଖି ବୁଜି ହସିନି।
ଏଇ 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 ଏଇ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଖି ବୁଜି ହସି।
ଆଉ ଟିକେ, ଆଉ ଟିକେ। ହେଇ ଗଲା, ହେଇଗଲା, ହେଇ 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 ହେଇ, ଆଖି ବୁଜେ। ହେଇ ହେଇ ହେ ଏ ହେ ହେ ହେଇ ହେଇ।
ବାବା ଲୋ।
ଚମକି ପଇଲା ରେ।
କମେଇ ସମକି।
ନା, ଦି ତିନିଟା।
ଏଇ ଛିଡ଼ା ହଉଛି, ସାର୍ଟ ପିନ୍ଧେ। ହେଁ, ମୁଁ ଜାମା ପିନ୍ଧେ। ହେଁ।
ଆସୁନୁ, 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 ଯିବା ଦାଣ୍ଡକୁ ଯିବା। ତୋ ବାପା କାଇଁ? ତୋ ବାପା କାଇଁ? ତୋ ବାପା କାଇଁ? ହେଲା। ଆଉ ଓ ଶାମ କାଇଁ? ଶାମ କାଇଁ? ଶାମ କାଇଁ? ଶାମ କାଇଁ? ଶାମ କାଇଁ? ଓ ଓ ଆମ ଚଢ଼େଇ କାଇଁ? ଚଢ଼େଇ କାଇଁ? ଚଢ଼େଇ କାଇଁ? ଚଢ଼େଇ କାଇଁ? କହିଦେଲୁ, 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 କହିଦେଲୁ। ଚଢ଼େଇ କାଇଁ ଲୋ? ଚଢ଼େଇ କାଇଁ? ଚଢ଼େଇ କାଇଁ? କନ୍ୟା ହେଇ କ କୁମାର, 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 କୁ।
ଆଉ ଟିକେ।
ହଁ, ଆଉ ଟିକେ କୁ, ଆଉ ଟିକେ, ଆଉ ଟିକେ।
କି ହସ!
କ କୁ, କ କ କ କ କୁ। ହଁ, କ ହେ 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 ହେ, କ କୁ, ହେ କ କୁ। ହେ ହେ ହେ।
ଜେଜେ ପଳେଇଲେ, ଜେଜେ ପଳେଇଲେ।
ଜେଜେ।
ବାବା, ଜେଜେ ପଳେଇଲେ।
ଜେଜେ ପଳେଇଲା ରେ। ଧର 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 ଧର। ହେଇ ଯା, ମନ ଖୁସି କରି ଯାଉନି।
ବାଏ। ବାଏ।
ଭେଜ ଭେଜ I bye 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 bye.
Hands up.
Bye.
Hands up.
ହଁ, ହ୍ୟାଣ୍ଡସମ୍, ହଁ। କ ବାଏ, କ ବାଏ, ହେ କ ବାଏ। ଆଉ ପପି ଟିକେ ଦଉନୁ, ଦଉନୁ। ହେଇ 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 ହେଇ, ହାତ ହାତ ହାତ। ହଁ, ତୁ କର, ତୁ କର, ତୁ କର, ତୁ କର, ତୁ କର, ତୁ କର। ହଁ, ଛାଡ଼ନା, ଛାଡ଼ନା। ହଁ, ତୁ କର, ତୁ କର, ତୁ କର।
ମା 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 ଖାଇ ଯା। ମାମା ମାମା।
ତୁ ଟିକେ ପପି ଦେ।
ମାମା ମାମା।
ପପି ଦେ, ପପି ଦେ।
କନି ବାବା ବାବା, ଖାଲି ମାମା।
ବାପା, ବାବା, ବାବା।
ଆରେ ଇଏ କେ ହସଲ। ହଁ ହଁ।
ବାଇ ବାଇ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ରାମ ଚାଲିଲା ଦାଣ୍ଡକୁ ଟିକେ ବୁଲିବା ପାଇଁକି ଜେଜେଙ୍କ ସହିତ।
Hi friend, good afternoon.
ଟାଇମ୍ ତ ହେଲାଣି 4ଟା। ଆଉ ରାମ ତ ଖରାବେଳେ ସାରା ଆଜି ଜମା ବି ଶୋଇନି, ଦୁଷ୍ଟାମି କରିଛି। 11ଟା ବେଳେ ଶୋଇପଡ଼ିଲା, ଗାଧେଇ ଖାଇ ପିଇକି 11ଟା ବେଳେ ଶୋଇପଡ଼ିଲା, ଉଠିଲା 1ଟା ବେଳେ। ତ ଖରାବେଳେ ସାରା କୀର୍ତ୍ତନ କରୁଥିଲା ଆଉ ମୁଁ ମଧ୍ୟ ତା ସହିତ ଖେଳୁଥିଲି। ବାପା ବୋଉ ସମସ୍ତେ ଆଜି ଶୋଇନାହାନ୍ତି କେହି। ଏବେ ସେ ଦାଣ୍ଡକୁ ଗଲା ଆଉ ମୁଁ ମୋର ଘର ଝାଡ଼ୁ ଦେବା କି କପଡ଼ା ଭାଙ୍ଗିକି ରଖିବା, ଏସବୁ କାର୍ଯ୍ୟ ସାରିଗଲା। ତ ଏବେ ଯାଉଛି ଲୁଗା ବଦଳାଇବା ପାଇଁକି। ଆଉ ଆସିଲେ ତାପରେ ଧୂପ ଦିଆହେବ, ଅନ୍ୟାନ୍ୟ କାମ ସବୁ ଚାଲିବ। ତ ମୁଁ ଭିଡ଼ିଓକୁ ଏଣ୍ଡ କରିବି ବୋଲିକି ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ସ୍ମାଇଲ୍ କରି ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।